କେମିତି ହେଲା ବ୍ରହ୍ମଗିରିର ସାନ ବନ୍ଧଖେରାର ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ? ସସ୍ପେନ୍ସର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତନାଘନା। ଗତ ସୋମବାର ଦିନ ପୁରୀ ଗଡ଼ ମୃଗଶିରା ବ୍ରିଜ୍ ନିକଟ ନୂଆନଈ ପଠାରୁ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାରେ ସହଯୋଗୀ ଜଗନ୍ନାଥ ଷଡ଼ଙ୍ଗୀଙ୍କ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମାତ୍ର ଏବେ ବି ସନ୍ଦେହ ଘେରରେ ରହିଛି ମୃତ୍ୟୁ ମାମଲା। ଶନିବାର ରାତିରେ ସାଙ୍ଗ ଜଗନ୍ନାଥଙ୍କ ସହ ଭୋଜି କରିବାକୁ ଯାଇ ଆଉ ଫେରିନଥିଲେ ଚିତ୍ତରଞ୍ଜନ। ରବିବାର ଗଡ଼ ମୃଗଶିରା ବ୍ରିଜ୍ ନିକଟରେ ରକ୍ତଛିଟା ଓ ତାଙ୍କର ଜୋତା, ମୋବାଇଲ ପଡ଼ିଥିବା ଦେଖିବାକୁ ପାଇଥିଲା ପୋଲିସ ଏବଂ ଏଥିନେଇ ସନ୍ଦେହ ବି ବଢ଼ିଥିଲା। ପରେ ସୋମବାର ସକାଳୁ ନୂଆନଈରୁ ଉଦ୍ଧାର ହୋଇଥିଲା ଚିତ୍ତରଞ୍ଜନଙ୍କ ମୃତଦେହ। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ police DG Abhay. Puri bureau chief Soumitra Harichandan ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ପୋଲିସ ତଦନ୍ତ କରୁଛି, ପଚରାଉଚରା କରୁଛି, ତଥାପି କିଛି ଟେର ପାଉନି। ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଅପଡେଟ୍ ଯଦି କହିବା ଶୁଭଲକ୍ଷ୍ମୀ, ନିହାତି ପକ୍ଷେ କହିପାରିବା ଯେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଗତକାଲି ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଘଟଣାକୁ ବା ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା, ତେଣୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଦଳ ଯିଏକି ଶିଶିର କୁମାର ମିଶ୍ରଙ୍କ, ଡିଏସ୍ପି ଶିଶିର କୁମାର ମିଶ୍ରଙ୍କର ଯେଉଁ ଲିଡରସିପ୍ରେ ଯେଉଁ ଦଳଟି ଅଛି, ଯେଉଁ ଚାରିଜଣିଆ ଟିମ୍ ଅଛି, ସେ ଟିମ୍ ଗତକାଲି ରାତିରେ ଆସି ପୁରୀ ପହଞ୍ଚିଥିଲେ ଏବଂ ଏ କେସ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ କେସ୍କୁ ହ୍ୟାଣ୍ଡ ଓଭର କରାଯାଇଛି ଏବଂ ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ ଅନୁସାରେ ଆଜି ପ୍ରଥମ କରି ସକାଳୁ ଟିମ୍ ଯେଉଁ ସ୍ପଟ୍ ରହିଥିଲା, ଯେଉଁ ସ୍ପଟ୍ରେ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ସେ ସ୍ପଟ୍କୁ ଯାଇଛନ୍ତି ଏବଂ ସ୍ପଟ୍ର ଭେରିଫିକେସନ୍ ମଧ୍ୟ କରିଛନ୍ତି। କ୍ରାଇମ୍ ସ୍ପଟ୍ ସେଇ ସ୍ଥାନକୁ ଅନୁଧ୍ୟାନ ମଧ୍ୟ କରିଛନ୍ତି। ଆମେ କହିପାରିବା ଯେ ପୁରୀ ପୋଲିସ ଏ ଘଟଣା ଯେବେଠୁ ଆରମ୍ଭ ହୋଇଥିଲା, ସେତେବେଳେ ପୁରୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତଦନ୍ତ ମଧ୍ୟରେ କିଛି ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିଲା। କିନ୍ତୁ ଆ ମଧ୍ୟରେ ପ୍ରକୃତ କାରଣ କ'ଣ, ଘଟଣାର ପଛରେ ଯେଉଁ ହତ୍ୟାକାଣ୍ଡର କାରଣ କ'ଣ, ନା ଏ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ କରାଯାଇଛି ବା ଆକ୍ସିଡେଣ୍ଟ ହୋଇଛି, ସ୍ପଷ୍ଟ ଭାବରେ କୌଣସି ସୂଚନା ଯେହେତୁ ନ ମିଳିଥିଲା, ତେଣୁ ପରିବାର ବର୍ଗ ପକ୍ଷରୁ ଏନେଇ ଦାବି କରାଯାଇଥିଲା ଯେ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ପରିବାର ବର୍ଗ ପକ୍ଷରୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ଗତକାଲିଠୁ ଏ ମାମଲାକୁ ନେଇଛି ଏବଂ ଆଜି ମଧ୍ୟ ସ୍ପଟ୍ରେ ଭେରିଫିକେସନ୍ କରିଛି। ଏବଂ ଯାହା ସୂଚନା ମିଳୁଛି, ପରବର୍ତ୍ତୀ ସମୟରେ ଏଇ ଟିମ୍ ଯିଏ ଏଇ ଘଟଣାରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଅଧିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବ, ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଭେଟିବା ସହିତ ସେମାନଙ୍କର ମତାମତ ମଧ୍ୟ ନେବ। ତେଣୁ ନିହାତି ପକ୍ଷେ ଏଇ ଯେଉଁ ଘଟଣାର ଗୋଟେ ପୂର୍ଣ୍ଣଚ୍ଛେଦ ବା ଘଟଣାର ମୂଳ କାରଣ କ'ଣ ରହିଛି, କିଭଳି ହତ୍ୟାକାଣ୍ଡ ହୋଇଥିଲା, ସେ ହତ୍ୟାକାଣ୍ଡ ପଛର କ'ଣ କାରଣ ରହିଛି ଏବଂ ହତ୍ୟାକାଣ୍ଡ କେଉଁ ସ୍ଥାନରେ ହୋଇଥିଲା, ଆମେ ବର୍ତ୍ତମାନ ବି କହିପାରିବାନି ଯେ ଯଦି ହତ୍ୟାକାଣ୍ଡ ହୋଇଛି ତାହେଲେ କେଉଁ ସ୍ଥାନରେ ହତ୍ୟାକାଣ୍ଡ କରାଯାଇଥିଲା, ତାକୁ ହତ୍ୟା କରି ନଦୀରେ ଫୋପାଡ଼ି ଦିଆଯାଇଥିଲା ନା ଇଏ ପ୍ରକୃତରେ ଗୋଟେ ଆକ୍ସିଡେଣ୍ଟ ହୋଇଛି ନା ଗୋଟେ ପ୍ରି ପ୍ଲାନ୍ଡ ୱେରେ ତାକୁ ଡାକିକରି ନେଇକି ହତ୍ୟା କରିଛନ୍ତି। ଏ ସମସ୍ତ କଥା ବର୍ତ୍ତମାନ ଯେହେତୁ ସନ୍ଦେହ ଘେରରେ ରହିଛି ଏବଂ କୌଣସି ସ୍ପଷ୍ଟ ଆସୁନାହିଁ, ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଗଡ଼ମୃଗଶିରା ଯେଉଁ ସ୍ଥାନରେ ଡେଡ୍ ବଡି ମିଳିଥିଲା ଚିତ୍ତରଞ୍ଜନଙ୍କର, ସେ ସ୍ଥାନକୁ ଆଜି ସକାଳୁ ସକାଳୁ ଟିମ୍ ପହଞ୍ଚି ଏବଂ ଡିଏସ୍ପି ଶିଶିର ମିଶ୍ର ସେ ମଧ୍ୟ ସମସ୍ତ ସ୍ଥାନର ତାଙ୍କ ଟିମ୍ ମଧ୍ୟ ଅନୁଧ୍ୟାନ ମଧ୍ୟ କରିଛନ୍ତି, କେଉଁ କେଉଁ ଠାରେ ଆକ୍ସିଡେଣ୍ଟ ହୋଇଥିଲା ଏବଂ କେଉଁଠାରେ ତାର ଡେଡ୍ ବଡି ମିଳିଥିଲା ଏବଂ ତାର ଦୂରତା କେତେ ରହିଛି ଏବଂ ଯେଉଁ ସମୟ ବ୍ୟବଧାନ ରହିଥିଲା ସେ ସମୟ ବ୍ୟବଧାନ ଏବଂ ସେ ସ୍ଥାନର ଯେଉଁ ମ୍ୟାପ୍ ତାକୁ ମଧ୍ୟ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ମଧ୍ୟ କରିଛନ୍ତି। ତେଣୁ ଏ ସବୁ ଜିନିଷ ଗୁଡ଼ିକ ପ୍ରଥମେ ସ୍ପଟ୍ରୁ, କ୍ରାଇମ୍ ସ୍ପଟ୍ରୁ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ସମୟରେ ସେ ତାଙ୍କ ପରିବାର ବର୍ଗ ଏବଂ ଯେଉଁମାନେ ଅଟକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ମଧ୍ୟ ଆମେ କହିପାରିବା ଇନଭେଷ୍ଟିଗେସନ୍ ପ୍ରୋସିଜର ଅନୁସାରେ ସେମାନଙ୍କୁ ମଧ୍ୟ ପଚରାଉଚରା ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କରିବ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଦିନେ ଦୁଇ ଦିନ ସମୟ ଲାଗିପାରେ, ପ୍ରକୃତ କାରଣ କ'ଣ ରହିଛି। ତେଣୁ ନିହାତି କ୍ରାଇମବ୍ରାଞ୍ଚର ଟିମ୍ ଆସି ଅନୁଧ୍ୟାନ ଆରମ୍ଭ କରିଥିବା ଯାହା ଦେଖିବାକୁ ମିଳୁଛି।